ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ଫେବୃଆରୀରେ ବା ଫେବୃଆରୀ ମାସରେ ଏଇଭଳି ରହିବ ମେଷ ରାଶିର ରାଶିଫଳ। ଆପଣଙ୍କର ହୋଇଥିଲେ ମେଷ ରାଶି, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, 6ଟି ବଡ଼ ଘଟଣା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ନବଗ୍ରହ ସ୍ଥିତି, ଆପଣଙ୍କର ପ୍ରଥମ ଘରେ ଦେବଗୁରୁ ବୃହସ୍ପତି, ଦ୍ୱାଦଶ ଘରେ ରାହୁ ଦେବ, ଷଷ୍ଠ ଘରେ କେତୁ ଗ୍ରହ ବିରାଜିତ ଅଛନ୍ତି। ଦଶମ ଘରେ ସୂର୍ଯ୍ୟଦେବଙ୍କ ସହିତ ବୁଧ ଗ୍ରହ ମଧ୍ୟ ଅଛନ୍ତି। ଏକାଦଶ ଘରେ ସ୍ୱୟଂ ଶନିଦେବ ରାଜିତ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ନବମ ସ୍ଥାନରେ ଅଛନ୍ତି ଏବଂ ଫେବୃଆରୀ 6ରେ ଦଶମ ଘରକୁ ପ୍ରବେଶ କରିବେ। ମଙ୍ଗଳ ଉଚ୍ଚରେ ରହିଥିବା ହେତୁ ସ୍ଥିତି ଅତ୍ୟନ୍ତ ଭଲ ରହିଛି। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଅତ୍ୟନ୍ତ ଭଲ ରହିବ। କିନ୍ତୁ ଯଦି ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ କିଛି ସମସ୍ୟା ଜନିତ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ମେଷ ରାଶି ବ୍ୟକ୍ତିଙ୍କ ଶାରୀରିକ ଯାହାକୁ କୁହନ୍ତି ସୁସ୍ଥତା ମିଳିବ। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଶିକ୍ଷା କ୍ଷେତ୍ରଟି ପଞ୍ଚମ ଘରଟି ଶିକ୍ଷାର ଘର ଅଟେ ଏବଂ ସ୍ୱାମୀ ସୂର୍ଯ୍ୟଦେବ ବିରାଜିତ ଅଛନ୍ତି। କିନ୍ତୁ ଫେବୃଆରୀ 14ରେ ଏକାଦଶ ଘରକୁ ଚଳନ କରିବେ। ଫେବୃଆରୀ 14ରେ ପରୀକ୍ଷା ଥିଲେ ତାହା ଭଲ ହେବ। ପରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଭାଗ୍ୟ ବିଶେଷ ଭଲ ରହିବ। ପାଠ ପଢ଼ାରେ ସଫଳତା ମିଳିବ। ନୂଆ ଜାଗାରେ ଆପଣ ଆଡ଼ମିସନ୍ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ଯଦି ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ପ୍ରେମ ସମ୍ପର୍କ ଦେଖିବା, ତାହେଲେ କେମିତି ରହିବ ନା ପଞ୍ଚମ ଘର ପ୍ରେମ ସମ୍ବନ୍ଧୀୟ ଏବଂ ଏଠାରେ ସୂର୍ଯ୍ୟ ଭଲ ସ୍ଥିତିରେ ଅଛନ୍ତି। ସୂର୍ଯ୍ୟ ଏବଂ ମଙ୍ଗଳ ଏକତ୍ରିତ ଥିବାରୁ ଏହି ଦିନ ସବୁ ଉତ୍ତମ ହେବାକୁ ଯାଉଛି। ପ୍ରେମ ସମ୍ବନ୍ଧ ଭଲ ରହିବ। ସୂର୍ଯ୍ୟ 14 ଫେବୃଆରୀରେ ଅନ୍ୟ ଘରକୁ ଚାଲିଗଲେ କିଛି କିଛି କଥାରେ ଭୁଲ ବୁଝାମଣା ହୋଇପାରେ, କିନ୍ତୁ ପରେ ତାହା ଠିକ୍ ହୋଇଯିବ। ଉଭୟ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫେବୃଆରୀ ମାସ ବୈବାହିକ ଜୀବନ କ'ଣ ରହିବ ନା ବିବାହର ଘର ହେଉଛି ସପ୍ତମ ଘର। ଦର୍ଶକ ବନ୍ଧୁ, ସପ୍ତମ ଘରର ମାଲିକ ଶୁକ୍ର, ତେଣୁ ସେ ତ୍ରିକୋଣରେ ଫେବୃଆରୀ 12 ପର୍ଯ୍ୟନ୍ତ ରହିବେ ଏବଂ ତାପରେ ଦଶମ ଘରକୁ ଚଳନ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭାଗ୍ୟରେ ଉନ୍ନତି ଦେଖାଦେବ ଏବଂ କ୍ୟାରିୟରରେ ଭଲ ରହିବ। ଏହି ମାସରେ ଉଭୟଙ୍କ ମଧ୍ୟରେ ଭଲ ପାଇବା ନିବିଡ଼ ହେବ ଏବଂ ସମ୍ପର୍କ ଭଲ ରହିବ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆମେ ଦେଖିବା ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିଭଳି ରହିବ? ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟ ସ୍ଥାନରେ ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। କ୍ୟାରିୟର ମାଲିକ ହେଉଛନ୍ତି ସ୍ୱୟଂ ଶନିଦେବ। ବୃହସ୍ପତି ପ୍ରଥମ ଘରେ ଏବଂ ଶନିଦେବ ଏକାଦଶ ଘରେ ରହିଛନ୍ତି। ଭାଗ୍ୟ ସ୍ଥାନର ସ୍ୱାମୀ ଗୁରୁ ବୃହସ୍ପତି ରହିବେ, ତେଣୁ ଭାଗ୍ୟ ଅତ୍ୟନ୍ତ ଭଲ ରହିବ। ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ସମୟ ଅତ୍ୟନ୍ତ ଭଲ ରହିଛି। କୌଣସି ନିବେଶ କରିବାକୁ ଚାହୁଁଥିଲେ ସମୟ ଅତ୍ୟନ୍ତ ଭଲ ରହିଛି। କ୍ୟାରିୟର ବିଷୟରେ କହିଲେ ଶନିଦେବ ଦଶମ ଘରର ମାଲିକ ଅଟନ୍ତି, ତେଣୁ କାମ ଅଧିକ ଆସିବ, କିନ୍ତୁ ଆପଣ ଆଗ୍ରହର ସହିତ କାମ କରିବେ।
ଚାକିରିରେ ଆପଣଙ୍କର ପ୍ରମୋସନ ହୋଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।